ତମେ ଚିନ୍ତା କରନି କି ବ୍ୟସ୍ତ ହୁଅନି, ତମ ସାଥିରେ ମୁଁ ସବୁବେଳେ ଅଛି। ଯେଉଁ ଲୋକମାନେ ତମକୁ କଷ୍ଟ ଦେବାକୁ ଚେଷ୍ଟା କରୁଛନ୍ତି ନା, ସେମାନଙ୍କୁ ମୁଁ କେବେ ବି କ୍ଷମା କରିବିନି। ମନେ ରଖ, ଯିଏ ଅନ୍ୟକୁ କଷ୍ଟ ଦିଏ ନା, ସିଏ ମୋତେ କଷ୍ଟ ଦିଏ। ତମର ସାହାରା ମୁଁ ଅଛି। ନିଜକୁ ଏତେ ଦୁର୍ବଳ ଭାବିବାଟା ଠିକ୍ ନୁହେଁ। ତମ ସାଥିରେ ଯେତେବେଳେ ସାଇ ଅଛି, ତମେ ପୁଣି ଥରେ ଡରୁଛ, ତମେ ନିଜକୁ ଏକା ଭାବୁଛ, ଭାବନି। ତମେ ଭଲ ମନ ଦେଇକି ପାଠ ପଢ଼, ତମେ ପରୀକ୍ଷାରେ ନିଶ୍ଚୟ ଆଗକୁ ଯିବ। ପାଠ ନ ପଢ଼ିକି ଦୁଷ୍ଟାମି କରିବାଟା ଠିକ୍ ନୁହେଁ। ମନରେ କେବଳ ଭଲ ଚିନ୍ତା ଆଣ ଆଉ ଭଲ ପାଇବା ସମସ୍ତଙ୍କୁ ଦେବାକୁ ଚେଷ୍ଟା କର। ଏଇଟା ମନେ ରଖ, ତମେ ଯାହା ଦେଇଛ ସେଇଟା ତମେ ନିଜେ ପାଇବ। ତମ ସମ୍ପର୍କକୁ ଟିକିଏ ସମୟ ଦେବାକୁ ଚେଷ୍ଟା କର, ଥରେ କଥା ହେଇକି ଦେଖ। ମଝିରେ ଯଦି କେହି ଆସୁଛି ତ ତାକୁ ଆସିବାକୁ ଦିଅନି। କିଛି ଲୋକ ଏମିତି ଅଛନ୍ତି ତ ତୁମ ଜୀବନରେ ଫାଟ ସୃଷ୍ଟି କରିବାକୁ ଚେଷ୍ଟା କରୁଛନ୍ତି, ସେଇଟା ତ ମୁଁ କଦାପି ହେବାକୁ ଦେବିନି। କିନ୍ତୁ ତମେ ବି ତମ ସମ୍ପର୍କକୁ କାହାକୁ ବି ଆସିବାକୁ ଦେବନି। ତମ ସହିତ ସାଇ ସର୍ବଦା ଅଛି, ମୋର ଆଶୀର୍ବାଦ ତମ ପାଖରେ ଅଛି। ଆଗକୁ ବାହାଘର ଆୟୋଜନ କରୁଛ ନା, କର। ତମେ କ'ଣ କରିବ ସେଇଟା ମୁଁ ଡିସାଇଡ଼୍ କରିବି। ମୁଁ ହିଁ ତମର କର୍ତ୍ତା। ତମେ ଯାହା କରୁଛ ସେଥିରେ ମୋର ସହମତି ରହିବ। ତମେ ଏବେ ଯାହା ବି କହୁଛ, ଯାହା ବି ଦେଖୁଛ, ସେଇଟା ମୋ ଦ୍ୱାରା ହିଁ ଦେଖିପାରୁଛ।